ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ବାପାଙ୍କ ବିଷୟରେ ଗୋଟିଏ କଥାଟି କହିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଶୁଣିଲା ପରେ, ଦେଖିଲା ପରେ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଏଇ ପ୍ରକାର ଭିଡ଼ିଓ ଯଦି ଶୁଣିବା ପାଇଁ ତୁମକୁ ଇଚ୍ଛା ହେଉଛି ମାନେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଯେତେବେଳେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରେ, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖକୁ ଆସି ପହଞ୍ଚିଯିବ। ତ ଭିଡ଼ିଓ ଆରମ୍ଭ କରୁଛି। ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଜାମସ୍ତି ହେଉଥିଲେ। ହେଲେ ଦୁହେଁ ପରସ୍ପରକୁ କଥା ହେଲେ କି ଆଜି ଚାଲ ଯିବା, ଆମ ଦୁହେଁ ପୁଅ ଆଉ ଝିଅଙ୍କୁ ପଚାରିବା, ସେମାନେ ଆମ ଦୁଇ ଜଣଙ୍କ ମଧ୍ୟରେ କାହାକୁ ବେଶୀ ଭଲ ପାଆନ୍ତି। ସେଇ କଥାକୁ ଦୁଇ ଜଣ ରାଜି ହୋଇଗଲେ। ରାଜି ହୋଇ ପୁଅ ଆଉ ଝିଅ ପାଖକୁ ଗଲେ, ପଚାରିଲେ କି, ବାପା ପଚାରିଲେ, ଝିଅରେ, ତୁ କାହାକୁ ବେଶୀ ଭଲ ପାଉ, ମୋତେ ନା ତମ ମାଆଙ୍କୁ? ଝିଅଟି ଉତ୍ତର ଦେଲା, ବାପା, ମୁଁ ମୋ ମାଆଙ୍କୁ ବେଶୀ ଭଲ ପାଏ। ପୁଅ ବି ସେମିତି ଉତ୍ତର ଦେଲା, ବାପା, ମୁଁ ମୋ ମାଆଙ୍କୁ ବେଶୀ ଭଲ ପାଏ। ତାପରେ ସେଇ ବାପା ଜଣକ କହିଲେ କି କ'ଣ ତମେ ଖାଲି ତମେ ମାଆଙ୍କୁ ହିଁ ଭଲ ପାଅ, ମୋତେ ତମେ ଭଲ ପାଉନ? ମୁଁ ତମର କିଛି ନୁହଁ? ମୁଁ ତୁମକୁ କିଛି କରିନାହିଁ? ତାପରେ ଝିଅଟି ପଚାରିଲା, ବାପା, ତମେ ଜେଜେ ମାଆଙ୍କୁ ବେଶୀ ଭଲ ପାଅ ନା ଜେଜେ ବାପାଙ୍କୁ ବେଶୀ ଭଲ ପାଅ? ତାପରେ ବାପା ଉତ୍ତର ଦେଲେ, ନା, ମୁଁ ମୋ ମାଆଙ୍କୁ ବେଶୀ ଭଲ ପାଏ। ତାପରେ ସେଇ ପୁଅଟି ପଚାରିଲା, ବାପାର ଯିଏ ପୁଅ, ବାପା, ତମେ ଜେଜେମାଙ୍କୁ ବେଶୀ ଭଲ ପାଅ, କ'ଣ ଜେଜେବାପା ତମର କିଛି ନୁହନ୍ତି? ଜେଜେବାପା ତମକୁ କିଛି କରିନାହାନ୍ତି? ସେଇ କଥାକୁ ବାପା କହିଲେ, କ'ଣ ମୋ ବାପା ମୋତେ ଆଉ ମୋ ମାଆଙ୍କୁ ଭଲରେ ରଖିବା ପାଇଁ ସେ ନିଜର ସବୁକିଛି ନିସ୍ୱାର୍ଥପର ଭାବେ ତ୍ୟାଗ କରିଦେଉଥିଲେ। ତାପରେ ଝିଅଟି କହିଲା, ବାପା, ଯିଏ ନିସ୍ୱାର୍ଥପର ଭାବେ ସବୁକିଛି ତ୍ୟାଗ କରିଦିଏ ତାକୁ କ'ଣ ବୋଲି କହିବା? ବାପା କହିଲେ, ନା, ଭଗବାନ ବୋଲି କହିବା। ବୁଝିଲେ ତ, ଯିଏ ଆମକୁ ନିସ୍ୱାର୍ଥପର ଭାବେ ତ୍ୟାଗ କରିଦିଏ ତାକୁ ଭଗବାନ ବୋଲି କହିବା। ହଁ ସାଙ୍ଗମାନେ, ସମସ୍ତ ପିଲାମାନଙ୍କୁ ସମସ୍ତଙ୍କର ମା ହୋଇଥାନ୍ତି ଜୀବନ, କିନ୍ତୁ ବାପା ହୋଇଥାନ୍ତି ଭଗବାନ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା।